ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୁଁ ଯାଜପୁର ରେଲୱେ ଷ୍ଟେସନରେ ବସିଛି। ମୋ ସହ ମୋ ଭାଇ ଅଛନ୍ତି। ଆପଣମାନେ ଭାବୁଥିବେ ମୁଁ ଏଠାରେ କାହିଁକି ଅଛି। ମୁଁ ଆଜି ଭୁବନେଶ୍ୱର Nalanda Institute of Technology Engineering College Chandaka ଯାଉଅଛି। ସେଇ ହେତୁ ମୁଁ ଆସିଛି। ମୋ ସହ ମୋ ଭାଇ ଅଛନ୍ତି, ମୋତେ ଛାଡ଼ିବାକୁ ଷ୍ଟେସନ ଆସିଛନ୍ତି। ତ ଏଯାଏଁ ଟ୍ରେନ୍ ଆସିନି ଗାଇଜ୍, ସେଇ ହେତୁ ଆମେ ଟ୍ରେନ୍ ଷ୍ଟେସନ ଚାରିପାଖ ଟିକେ ବୁଲାବୁଲି କରୁଛୁ। ଟ୍ରେନ୍ ଆସିଲେ ମୁଁ ଦେଖିପାରୁଥିବେ, ଇଏ ମୋ ପଛରେ ବୋର୍ଡ଼ ମାରା ହେଇଛି, ଯାଜପୁର କେଉଁଝର ରୋଡ଼। ତ ଏ ମୋ ପଛଆଡ଼େ ଗୋଟେ ଦେଖନ୍ତୁ ଲିଫ୍ଟ ଅଛି। ଭାଇ କ'ଣ କହିବେ?
ଭାଇ କ'ଣ କହିବେ?
ଗୋଟେ ଗୁଟକାଟା ଖାଇସାରିଲେ ଏଟା କାଟିବ।
ଗାଇଜ୍, ବର୍ତ୍ତମାନ ଟ୍ରେନ୍ ଆସିଗଲା। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ଯିବି। ଭାଇ କ'ଣ କହିବେ?
ବେଷ୍ଟ ଅଫ୍ ଲକ୍। ଆଉ ମୁଁ ଆଶା କରୁଛି ତୁ ଭଲ ଭାବରେ ତୋ MCA କୋର୍ସଟାକୁ ସାରିବୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲ ଭୁବନେଶ୍ୱର। ହଁ।
ଗାଇଜ୍, ଫାଇନାଲି ମୁଁ ଟ୍ରେନରେ ଚଢ଼ିଲି। ତ ଚାଲନ୍ତୁ, ଭିତର ଭିଉ ଆପଣଙ୍କୁ ଦେଖାଉଛି।
ହ୍ୟାଲୋ, ଆରେ ମୁଁ କହିଲି ଯେ ଯୋଉ ବହି ଯୋଉ ଦେଇନି
ଗାଇଜ୍, ଦେଖିପାରୁଥିବେ ଟ୍ରେନ୍ ପୁରା ଫାଙ୍କା ଅଛି।
ଆଜି ନେବାକୁ ଆସିବ ନା କାଲି?
ସେଇ ହେତୁ ମୋତେ ସିଟ୍ ମିଳିଗଲା। ତ ଚାଲନ୍ତୁ, ଏବେ ସଫର ଆରମ୍ଭ କରିବା। ଫାଇନାଲି ଗାଇଜ୍, ଭୁବନେଶ୍ୱର ପହଞ୍ଚା ପହଞ୍ଚି, ସେଇ ହେତୁ ମୁଁ ଠିଆ ହେଇ ପଡ଼ିଲି। ତ ବହୁତ ଭିଡ଼ ହେଇଗଲା ଗାଇଜ୍। ତ ଦେଖିପାରୁଥିବେ ଯେପରିକି ମୋ ପଛରେ କେତେ ଲୋକ। ଗାଇଜ୍।
ଶୁଣିଛ କଣ ନା ତୁମ ଚ୍ୟାନେଲ ନା?
ହଁ, ନମ୍ବରଟା ଦଉନ ଟିକେ।
ହଁ, ତୁମ ନମ୍ବର କଲ୍ କରିଛି। ଠିକ୍ ଅଛି, ରୁହ, ବାହାର
ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଷ୍ଟେସନରେ ଓହ୍ଲେଇକି ଯାଉଛି। ତ ସେ ପିଲା ମୋତେ ତା ମୋ ଚ୍ୟାନେଲ୍ ବାବଦରେ ପଚାରୁଥିଲା, ମୁଁ କହିଲି। ସିଏ ବି ତା ଚ୍ୟାନେଲ୍ ଇଏ କଲା ଆଉ ତାକୁ ଫୋନ୍ ନମ୍ବର ଦେଇକି ଆସିଲି। ତ ଚାଲନ୍ତୁ, ଇଏ ହେଉଛି ଷ୍ଟେସନ ବାହାରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏ ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକରେ କେମିତି ଗାଡ଼ି ସବୁ ଯାତାୟାତ ହେଉଛି। ଏ ଅଟୋ ଭାଇ, ଏଇଟା ଅଟୋ ଷ୍ଟାଣ୍ଡ, ସବୁ ଅଟୋ ଲଗେଇଛନ୍ତି। ତ ଗାଇଜ୍, ମୋ ପଛ ଆଡ଼େ ଦେଖିପାରୁଥିବେ ଗୋଟେ LCDଟେ ଅଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମ ବସ୍ ଷ୍ଟାଣ୍ଡକୁ ଯିବା। ସେଠାରୁ ମୋ ସାଙ୍ଗ ପାଖକୁ ଯିବା ପାଇଁ ପଡ଼ିବ ମୋତେ। ତ ଫାଇନାଲି ଗାଇଜ୍, ମୁଁ ବସ୍ରେ ବସି ପଡ଼ିଲି। ଦେଖିପାରୁଥିବେ, ଇଏ ହେଉଛି ଆମ ବସ୍। ତ ଭୁବନେଶ୍ୱରର ସଫରଟା ଆଜି କେମିତି ରହୁଛି ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚନ୍ଦକା କଲେଜ ବି ଦେଖେଇବି। ତ ଗାଇଜ୍, ଫାର୍ଷ୍ଟ ଟାଇମ୍ କଲେଜ ଦେଖିବା ପାଇଁ ଯାଉଛି। କଲେଜରେ କେମିତି କ'ଣ ହେଇଥିବ ମୁଁ ବି ତ ଜାଣିନି। ସେଠି ପହଞ୍ଚିଲା ପରେ ସାର୍ମାନଙ୍କୁ ପଚାରିକି ବୁଝିବା। ଯଦି ଭଲ ଲାଗିଲା, ସେ କଲେଜରେ ମୁଁ ନିହାତି ଆଡ଼ମିସନ୍ ନେବି। ପୁଣି ସେ କଲେଜର ନାଁ କହି ରଖୁଛି, Nalanda Institute of Technology Engineering, Bhubaneswar, Chandaka. ତ ଚନ୍ଦକା ପାଖରେ ସେ କଲେଜଟି ଅବସ୍ଥିତ। ତ ଗାଇଜ୍, ଚନ୍ଦ୍ରଶେଖରପୁର ପହଞ୍ଚିଗଲି। ମୋ ସାଙ୍ଗମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ମୋତେ ସେ କଲେଜ ନେଇକି ଯିବେ। କଲେଜର ଭ୍ୟୁ ଆପଣ
ନରେନ୍ଦ୍ର କହୁଥିଲା।
ଗାଇଜ୍, ଦେଖିପାରୁଥିବେ ସବୁ ସାଇଡ଼ରେ ସବୁ ଗାଡ଼ି ଠିଆ ହେଇଛି, ଗାଡ଼ି ଯାତାୟାତ ହେଉଛନ୍ତି। ଗାଇଜ୍, ବହୁତ ଦିନ ପରେ ଭୁବନେଶ୍ୱର ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ତ ଇଏ ଏଠି ମୋ ସାଙ୍ଗ ଓହ୍ଲେଇ ପଡ଼ିବ, ତାର ଟିକେ କ'ଣ କାମ ଅଛି। ମୁଁ ତା ସାଙ୍ଗ ସହ ଯିବି କଲେଜ ଦେଖିବା ପାଇଁ। ଗାଇଜ୍, ବାହାରିଗଲୁ ଆମେ ସ୍କୁଟି ନେଇକି। ଯେପରିକି ଦେଖିପାରୁଥିବେ, ମୌସମ ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ତ ସ୍କୁଟିରେ ଯିବା ମଜା ଅଲଗା। ଏଇ ଟ୍ରାଫିକ୍ ପହଞ୍ଚିଗଲୁ। ଟ୍ରାଫିକ୍ରେ ସବୁ ଗାଡ଼ି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ସାଇଡ଼ରେ କେମିତି ଗଛ ଲାଗିଛି, ଗଛ ଚତୁଃପାର୍ଶ୍ୱ ସବୁ ଇଏ ବୁଲା ହେଇଛି। ତ ଇଏ କେତେ ବଡ଼ ବଡ଼ ଅଫିସ୍, କମ୍ପାନୀ ବୋଧେ, ସବୁ ବଡ଼ ବଡ଼ ବିଲ୍ଡିଂ। ଗାଇଜ୍, ରୋଡ଼ଟା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ସବୁ ଗାଡ଼ି ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର, ପୁଣି ବାରିଗେଟ୍ ଲାଗିଛି ସାଇଡ଼ରେ ଗାଇଜ୍, ଏପଟରୁ ସେପଟରୁ। ତ ଚାଲନ୍ତୁ, ମୁଁ ଆଜି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଇଞ୍ଜିନିୟରିଂ କଲେଜକୁ ଆପଣମାନଙ୍କୁ ଭ୍ରମଣରେ ନେଇଯିବି। ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ଆପଣ ମୋ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ guys, Nalanda institute technology engineering କଲେଜରେ ସବୁ କ'ଣ କ'ଣ ଇଏ ରହୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କେମିତି କ'ଣ ପ୍ଲେସମେଣ୍ଟ, ମୋତେ ଯଦି ପ୍ଲେସମେଣ୍ଟ ଭଲ ଲାଗିବ, ତାହେଲେ ମୁଁ ସେଠି ନିହାତି ଆଡ଼ମିସନ୍ ନେବି।
କଲେଜ କ୍ଲାସ୍ କଲୁ ସରିଲା।
ମୋ MCA କୋର୍ସଟାକୁ ଭଲ ଭାବରେ ପୁରା କରିବି।
sir ମାନେ ସାର୍ ପାଠ ପଢ଼ା ହେଉଛି ଭଲ ହେଲା।
ଆପଣମାନଙ୍କ ଆଶୀର୍ବାଦରେ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି।
ପାଠ ପଢ଼ା ଭଲ, ନୋଟ୍ ବି ଦେବେ, PDF ଫିଡିଏଫ୍ ସବୁ ଦେବେ। ଆସାଇନମେଣ୍ଟ ଫାସାଇନମେଣ୍ଟ ସବୁ ଇଏ ନିଜ ଉପରେ ହେଉଛି ଡିପେଣ୍ଡ।
ସାଇଡ଼ରେ ନଜାରା ଅଲଗା ପ୍ରକାର ଦେଖିପାରୁଥିବେ, କେତେ ବଡ଼ ବଡ଼ ବିଲ୍ଡିଂ ଅଛି। ଫାଇନାଲି କଲେଜ ପହଞ୍ଚି ଗାଇଜ୍, ସାୟଦ ମେନ୍ ଗେଟ୍ ପାଖରେ ଦେଖିପାରୁଥିବେ। ଇଏ ହେଉଛି ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତ ଫାଇନାଲି କଲେଜରେ ପହଞ୍ଚିଗଲି ଗାଇଜ୍। ୱାଓ, କଲେଜର ଭ୍ୟୁ ଦେଖନ୍ତୁ ଗାଇଜ୍। NIT ଉପରେ NIT ଲେଖା ହେଇଛି। ତ ଇଏ ହେଉଛି ବାଇକ୍ ପାର୍କିଂ ଜାଗା। ତ ଏଠି ସବୁ ବାଇକ୍, ସ୍କୁଟି ସବୁ ଠିଆ କରୁଛନ୍ତି ଗାଇଜ୍, ଦେଖିପାରୁଥିବେ। ତ ଆମେ ଅଫିସକୁ ଗଲେ ଜଣାପଡ଼ିବ କେତେ କ'ଣ କୋର୍ସ ଫିସ୍ ରହୁଛି, କେତେ କେମିତି ସବୁ ଅଛି ଫେସିଲିଟି ସବୁ। ତ ଇଏ ହେଉଛି, ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ କେତେ ସୁନ୍ଦର ଗଛ, ଫୁଲ ଗଛ ଲାଗିଛି, ସାଇଡ଼ରେ ସବୁ ଗଛ ଲାଗିଛି, କେତେ ସୁନ୍ଦର ଅନୁଭୂତି ହେଉଛି। ତ ଏଯାଏଁ ମୁଁ ଅଫିସ୍ ଭିତରକୁ ଯାଇନି, ଅଫିସ୍ ଭିତରକୁ ଗଲେ ସବୁ ଜଣାପଡ଼ିବ। ଗାଇଜ୍, ଫାଇନାଲି ମୁଁ ଅଫିସକୁ ଯାଇ ଭିତରେ ସାର୍ଙ୍କୁ ବୁଝାବୁଝି କଲି। ତ ମୋତେ କଲେଜ ବହୁତ ଭଲ ଲାଗିଲା। ତ ମୁଁ ଫାଇନାଲି ଗାଇଜ୍ ପଢ଼ିବି ଯଦି NITରେ ପଢ଼ିବି, ନହେଲେ ଆଉ କେଉଁଠି ବି ନୁହଁ। ତ ଫାଇନାଲି ମୁଁ କଥାବାର୍ତ୍ତା ହେଇଯାଇଛି ଗାଇଜ୍। ତ ଏବେ ଘରକୁ ଯିବା। ତ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଲି।
ଦରକାର କ'ଣ?
ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋତେ ସପୋର୍ଟ କରନ୍ତୁ ଗାଇଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ NIT college କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
କିଛି ନୁହଁ, ଟିକେ ଦେଖିବା।
ତ ଦେଖନ୍ତୁ ସବୁ ଗଛ କେମିତି ଲାଗିଛି।
ସେଇଠି ଟିକେ ଦେଖିକି ଆସିବା।
କେତେ ବଡ଼ କଲେଜ ଗାଇଜ୍। ତ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ସେଇଟା
ବା ସବୁ ସାଇଡ଼ରେ କଲେଜ ବସ୍ ଠିଆ ହେଇଛି। ସବୁ କେତେ ବଡ଼ ବଡ଼ ବିଲ୍ଡିଂ।
ଆକ୍ଚୁଆଲି ସେଇଟା MCA ଯୋଉ
ଏ ଚତୁଃପାର୍ଶ୍ୱ ଫୁଲ ଗଛ ସବୁ ଲାଗିଛି।
ହଷ୍ଟେଲ ସେଇଟା MBA ଉପରଟା
ପୁରା ଅଲଗା ପ୍ରକାର ନଜାରା। ଠିକ୍ ଅଛି ଗାଇଜ୍, ମୋ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।